ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ନବଦିନାତ୍ମକ ପୂର୍ବକ 9 ଦିନ ପାଇଁ ମା ଭଗବତୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣମୟୀ କୃପାଲୁମୟୀ ମା ଦୁର୍ଗା ଧରାପୃଷ୍ଠରେ ପୂଜା ପ୍ରାପ୍ତି ହୋଇଥିଲେ ବା ପୂଜା ପ୍ରାପ୍ତି ପୂଜା ଆମେ କରୁଥିଲେ 9 ଦିନ ପାଇଁ ଏବଂ ପୀଠଦେବୀମାନେ 16 ଦିନ ପାଇଁ ପୂଜା ପାଆନ୍ତି। ଆଜି ଦିବସ ନବମୀ ତିଥି ଦିବସ, ଆଜି ନବମୀ ଦିବସ। ଆଜି ଦିବସରେ ମା ଭଗବତୀ ଜଗଦମ୍ବା ଜଗତ ମାତା ଜଗତ କଲ୍ୟାଣୀ ମା ଦୁର୍ଗାଙ୍କର ସିଦ୍ଧିଦାତ୍ରୀ ପୂଜା ହୁଏ। ମାଙ୍କର କୃପା ସିଦ୍ଧି ହୋଇଥାଏ, ସାଧକଙ୍କର ସଂକଳ୍ପ ଆଜି ସିଦ୍ଧି ହୋଇଥାଏ, ମନୋକାମନା ସିଦ୍ଧି ହୋଇଥାଏ, ସମସ୍ତଙ୍କର ଭକ୍ତଙ୍କର ମନୋକାମନା ମଧ୍ୟ ସିଦ୍ଧି ହୋଇଥାଏ। ମା ସମସ୍ତଙ୍କୁ ଭୁଜା ଟେକି ଆଶୀର୍ବାଦ ପ୍ରଦାନ କରନ୍ତି। ତାହେଲେ ଆଜି ଦିବସରେ ମାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରିବା ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ମାଙ୍କୁ ଆଜି ନିଜ ଘରେ ଯେଉଁମାନେ କଳସ ବସାଇଛନ୍ତି ବା ମେଢ଼ ହେଇଛି, ଆଜି ମାଙ୍କୁ ଆଜି କ୍ଷୀରି ପୁରୀ ଖାଇବାକୁ ଦିଅନ୍ତୁ। ମା ବହୁତ ପ୍ରସନ୍ନ ହୁଅନ୍ତି କ୍ଷୀରି ପାଇଁ। ଆଜି ମାଙ୍କୁ କ୍ଷୀରି ପ୍ରଦାନ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, କୀଳକ ଅର୍ଗଳ କବଚ ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ନିଶ୍ଚିତ ରୂପରେ ମାଙ୍କର କୃପା ପ୍ରାପ୍ତି ହେବ, ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ଯେଉଁ ବ୍ୟକ୍ତିମାନେ କାଫି ଦିନ ଧରି ଚିନ୍ତା କରୁଥିଲେ ମୁଁ ଯିବି ମୁର୍ମୁଣୀ ଦେବୀଙ୍କୁ ଦର୍ଶନ କରିବା ପାଇଁ, କୌଣସି ମେଢ଼ ହେଇଛି ମେଢ଼କୁ ଯିବି ଦର୍ଶନ କରିବା ପାଇଁ, ଆଜି ହିଁ ଯାଆନ୍ତୁ ସିଦ୍ଧିଦାତ୍ରୀ ଦେବୀଙ୍କର ପୂଜା। ଆଜି ସାଥିରେ ଗଲା ସମୟରେ ଶୃଙ୍ଗାର ଗୋଟେ ନେବେ ସେଟ୍, ଯେମିତି କନ୍ୟା ବିଦା ହେଇକି ଯେତେବେଳେ ବାପ ଘରୁ ଶାଶୁ ଘରକୁ ଯାଏ, ସ୍ନେହ ପାଉଡ଼ର ଅଳତା କୁଙ୍କୁମ ଇତ୍ୟାଦି ସମସ୍ତ ନେଇକି ଯାଆନ୍ତି, ସେମିତି ଆପଣ କୌଣସି ପୂଜା ଦୋକାନରୁ ଶୃଙ୍ଗାର ସେଟ୍ ମାଗିବେ, ସେ ନିଶ୍ଚିତ ରୂପରେ ଦେଇଦେବେ। ଶୃଙ୍ଗାର ସେଟ୍ ନିଅନ୍ତୁ। ମାଙ୍କ ପାଇଁ ଆଜି କ୍ଷୀର ଦୁଗ୍ଧ ଜାତୀୟ ବିଭିନ୍ନ ପ୍ରକାର ମିଠା ମିଳୁଛି ବା ଘରୁ କ୍ଷୀରି ତିଆରି କରି ମାଙ୍କୁ ନିଅନ୍ତୁ, ଅର୍ପଣ କରନ୍ତୁ ଏବଂ ସିନ୍ଦୁର ଦେବାକୁ ଭୁଲିବେନି, ମାଙ୍କୁ ସିନ୍ଦୁର ଧାରଣ କରାଇବେ। ଦୀପଟି ଦାନ କରନ୍ତୁ। ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମତ୍ପୈରି ବିନାଶନମ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରକୁ ଜପ କରନ୍ତୁ ମାଙ୍କ ସମ୍ମୁଖରେ ବସି, ମାଙ୍କର ଆଖିକୁ ଆଖି ମିଶାଇ ଭକ୍ତିପୂତ ସହିତ, ଆଦରର ସହିତ, ଶ୍ରଦ୍ଧାର ସହିତ ମାଙ୍କୁ ଦର୍ଶନ କରନ୍ତୁ ଏବଂ ମନର କଥାକୁ ସେୟାର କରନ୍ତୁ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 23 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥି, ଶ୍ରବଣା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 10 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 40 ମିନିଟ୍ ଠାରୁ 10ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 24 ମିନିଟ୍ ଠାରୁ ସନ୍ଧ୍ୟା 6ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 7ଟା 12 ମିନିଟ୍ ଠାରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, ସେଥିରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ମିଳିବ। ଭାଇ ଭଉଣୀ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, ଜିଦ୍ଦି କରିବା ଉଚିତ ନୁହେଁ।
କୌଣସି ଜବରଦସ୍ତି କରି କାର୍ଯ୍ୟ କରୁଛନ୍ତି, ତା ନିଶ୍ଚିତ ରୂପେ ଆପଣ ହିଁ ଦୁଃଖୀ ହେବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ଯଥେଷ୍ଟ ଠିକ୍ ଅଛି, ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥାନ୍ତୁ, ଆଜି କିଛି ଇନକମ୍ ସୋର୍ସ ତ ବହୁତ ବଢ଼ିଆ ରହିବ, କିନ୍ତୁ ବ୍ଲାକ୍ ମନି ରୋଜଗାର କରିବା ଉଚିତ ନୁହେଁ। ଏହାର ମୁଖ୍ୟ କାରଣ ଏକାଦଶ ଭାବ ଶନି ଚନ୍ଦ୍ର ଉପସ୍ଥିତ। ଶନିଙ୍କର ଶତ୍ରୁ ହେଲା ଚନ୍ଦ୍ରମା, କିନ୍ତୁ ଚନ୍ଦ୍ରର ଶତ୍ରୁ ଶନି ନୁହେଁ। କିନ୍ତୁ ଶନି ସବୁ ଦେଖୁଛି, ଟିକେ ସାବଧାନ ରହିବେ, କାରଣ ଦ୍ୱାଦଶାଣାମ୍ବିୟ କାରକ କର୍ମକ୍ଷେତ୍ର। ଶନିଙ୍କର ଦ୍ୱାଦଶ ହେଲା କର୍ମକ୍ଷେତ୍ର, ଆପଣଙ୍କ କର୍ମକ୍ଷେତ୍ର ପ୍ରତି ଦୃଷ୍ଟି ପକାଇଛି। ପିତୃତୁଲ୍ୟ ବ୍ୟକ୍ତିକୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଟିକେ ସାବଧାନ ରୁହନ୍ତୁ। ଆଜିର lucky numbers, lucky number 4, lucky colours grey and silver, lucky direction south west. ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଟିକେ 19-20 ନ ହେବା ଦରକାର। ଆତ୍ମବିଶ୍ୱାସ ଏବଂ ଭରସା ରଖିବା ଦରକାର। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଯାହା କରିବାର ଅଛି ବିନ୍ଦାସ କରନ୍ତୁ, କିନ୍ତୁ ମନେ ରଖିଥିବା ଦରକାର, କୌଣସି ବାଧାପ୍ରାପ୍ତ କାର୍ଯ୍ୟ କରିବା ଉଚିତ ନୁହେଁ। ଭାଗ୍ୟର ଉଦୟ ଦେଖାଦେବ, କର୍ମରେ ସଫଳତା ଅଛି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭୂ ସମ୍ପତ୍ତି ଉପରେ ଅର୍ଥ ରୋଜଗାର କରିବାର ଆଜି ବହୁତ ବଢ଼ିଆ ଦିନ ଅଛି ଏବଂ ଗୃହକୁ କିଛି ନୂଆ ଗାଡ଼ି, ପ୍ରପର୍ଟି ଆଜି ଆପଣ ନେଇପାରିବେ, ସଫଳତା ମିଳିବ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଆଜିର lucky numbers, lucky number 9, lucky colours red, lucky direction south. Bhagavati କୃପାଳମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମା ଭଗବତୀ ଜଗଧାତ୍ରୀ, ଜଗଜ୍ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ସିଦ୍ଧିଦାତ୍ରୀ ଦୁର୍ଗାଙ୍କୁ ଆଜି ବିଲ୍ୱପତ୍ର ସିନ୍ଦୁର ଦାନ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦୂର, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। ଅଷ୍ଟମ ଚନ୍ଦ୍ର, ସାବଧାନ ରହିବେ। ଆପଣଙ୍କ ବ୍ରେନ୍ ବହୁତ ଫାଷ୍ଟ ଚାଲିବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ରହିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚାମେଲି ତେଲରେ ସିନ୍ଦୁର ମିଶାଇ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। କିଏ କ'ଣ କରୁଛି ତାକୁ ନ ଦେଖିବା ଉଚିତ, ନିଜେ କ'ଣ କରୁଛନ୍ତି ତା ପ୍ରତି ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଧନ ଖର୍ଚ୍ଚ, ମାନ ସମ୍ମାନରେ ବାଧା, କଳହ ଇତ୍ୟାଦି ଦେଖା ଦେଇପାରେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ବୃଦ୍ଧି ଦେଖାଦେବ। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଇପାରେ। ପତି ପତ୍ନୀ ମଧ୍ୟରେ ଟିକେ ସ୍ୱାର୍ଥକୁ ନେଇ ଟିକେ ଚିନ୍ତା ଦେଖାଦେବ ବା ବାହ୍ୟ ଲୋକଙ୍କ କଥାକୁ ନେଇ ପାରିବାରିକ ସମସ୍ୟାରେ ସମସ୍ୟା ବୃଦ୍ଧି ପାଇପାରେ, ଟିକେ ସାବଧାନ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପାଖରେ ମୟୂର ଚନ୍ଦ୍ରିକା ପାଖରେ ରଖନ୍ତୁ। ମନ ମଧ୍ୟରେ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି, ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, କିନ୍ତୁ ସନ୍ତାନଙ୍କ କର୍ତ୍ତୃତ୍ୱକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ସନ୍ତାନଙ୍କର ସଫଳତାକୁ ନେଇ ଯଥେଷ୍ଟ ଆପଣ ଗର୍ବିତ ହୋଇପାରନ୍ତି। ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା ବହୁତ ଆବଶ୍ୟକତା ଅଛି।
ଲଭ୍ ମ୍ୟାଟର ଆର୍ଗୁମେଣ୍ଟ ଦେଖାଯାଉଛି, ତ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାପା ମାଆଙ୍କୁ ମିଛ କହି କୌଣସି ଟାଇମ୍ ପାସ୍ କରିବା ଉଚିତ ନୁହେଁ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଭକ୍ତି ଏବଂ ଶ୍ରଦ୍ଧା କରନ୍ତୁ। ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ଆଦର କରନ୍ତୁ। ବନ୍ଧୁବାନ୍ଧବ ମଧ୍ୟରେ ବିଲକୁଲ ନୋ ଆର୍ଗୁମେଣ୍ଟସ୍, କାରଣ ଜାତକ ଆପଣଙ୍କର ହିଁ। ଯଦି ଆପଣଙ୍କ ରାଶି ଅନୁସାରେ ଲେଖା ହେଇଛି, କୌଣସି ବନ୍ଧୁବାନ୍ଧବ ଭିତରୁ ଶ୍ରଦ୍ଧା ଆଦରତା କରିବା, ଅଧିକରୁ ଅଧିକ ଲାଭବାନ ପାଇବା। ଆର୍ଗୁମେଣ୍ଟ ହେଲେ ଗୋଟେ କଥାରେ ଅଛି, ପୋଡ଼ିଗଲା ତିଅଣର ସ୍ୱାଦ ନଥାଏ, ଗତସ୍ୟ ସୂଚନା ନାସ୍ତି। ଯେଉଁଗୁଡ଼ାକ ଘଟିଯାଇଛି ତା ପ୍ରତି ଧ୍ୟାନ ଦେବା ଆବଶ୍ୟକତା ନାହିଁ। କର୍ମକ୍ଷେତ୍ରରେ ସଫଳତା ମିଳିବ, ଇନକମ୍ ସୋର୍ସରେ ବେଟର ହେବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ କୌଣସି ବିଦ୍ୟାକୁ ନେଇ ଆପଣ ଇଗୋ ରଖିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ମିଳିବ, କଠୋର ପରିଶ୍ରମ କରିବାକୁ ପଡ଼ିବ। ସ୍ୱାର୍ଥକୁ ନେଇ ବାଧା ଆସିପାରେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ, କିନ୍ତୁ ଗଲତ କାର୍ଯ୍ୟ କେବେ କରିବେ ନାହିଁ, ସାବଧାନ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଘର ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି ପାଇପାରେ। ମହିଳାମାନଙ୍କୁ ସମ୍ମାନ ଦେବା ବହୁତ ଆବଶ୍ୟକତା ଅଛି। ସହନ ଶକ୍ତି ରଖନ୍ତୁ, ସଫଳତା ମିଳିବ। ମହିଳାମାନଙ୍କର ଛଳକପଟରେ ଫସିଗଲେ ନିଶ୍ଚିତ ବଦନାମ ବ୍ଲେମ୍ ହେଇପାରନ୍ତି, ସାବଧାନ ରହିବେ। କ୍ରୋଧୀ ହେବା ଉଚିତ ନୁହେଁ। ନିଜ ଭୁଲଟାକୁ ନିଜେ ସ୍ୱୀକୃତ ଦିଅନ୍ତୁ। ଭୁଲ କରିବା ପୂର୍ବରୁ ଭାବିଚିନ୍ତି ଦେଖନ୍ତୁ। ନିଜ ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଧ୍ୟାନ ଦେବେ। କିନ୍ତୁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଦୂରଯାତ୍ରା ଭାଗ୍ୟରେ ଦୂରଯାତ୍ରା ଅଛି, ଦୂର ବିଦେଶ ଯାତ୍ରା ଯଦି କରିବାର ଅଛି କରିପାରିବେ, ସଫଳତା ମିଳିବ। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ସପୋର୍ଟ ମିଳିବ, କିନ୍ତୁ ବିଶ୍ୱାସଘାତ ହେଇପାରେ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କ ଉପରେ ବିଶ୍ୱାସ ଏବଂ ଭରସା କରି ଆପଣ କାର୍ଯ୍ୟ କେବେ କରିପାରିବେ ନାହିଁ। Do your duty, duty is God। ନିଜ କର୍ମ ହିଁ ଭଗବାନ। ନିଜ କର୍ମ ପ୍ରତି ନିଜେ ତତ୍ପର ରହିବା ବହୁତ ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେବ, ଦେବତାଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers: lucky number 7, lucky colours grey, lucky direction south। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ବହୁତ ଭଲ ଅଛି। ଆଜି ଦିବସର ଦିବସଟି ବହୁତ ଭଲରେ କଟିବ, ମାନସିକ ସନ୍ତୁଷ୍ଟି ରହିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଶ୍ୱଶୁରାଳୟରେ ଭ୍ରମଣ ଯୋଗ ଦେଖାଦେଉଛି। ନୂତନ ଦାମ୍ପତ୍ୟ ଜୀବନ ସୁଖମୟ ମଧୁମୟ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ନୂତନ ବନ୍ଧୁ ମିତ୍ରର ଗୃହକୁ ଆଗମନ ମଧ୍ୟ ଦେଖାଦେଉଛି। କିନ୍ତୁ ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପ୍ରତି ଯଦି ଆଗକୁ ବଢ଼ୁଛନ୍ତି, ଅଧିକରୁ ଅଧିକ ଲାଭବାନ ହେବେ। ମନେ ରଖିଥାନ୍ତୁ, ନିଜ କୌଣସି ଫଙ୍କସନ୍ ଅଛନ୍ତି, କୌଣସି କାର୍ଯ୍ୟ କରୁଛନ୍ତି, ଦେବ କାର୍ଯ୍ୟ କୌଣସି ବି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆଜି ଦିବସଟି ବହୁତ ଉତ୍ସାହ ରୂପରେ କଟିବ। କିନ୍ତୁ ଖାଦ୍ୟ ପାନୀୟ ଭୋଜନ ଏବଂ ରେଷ୍ଟ ପ୍ରତି ଟିକେ ଧ୍ୟାନ ଦେବେ, ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ଆଜିର lucky number: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ନ ରଖିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଅନ୍ୟଥା ସବୁଠାରୁ ବଢ଼ିଆ ଦିନ ଅଛି, ସଫଳତା ମିଳିବ। ଦାମ୍ପତ୍ୟ ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଟାଇମ୍ ଟେବୁଲଟେ ମେଣ୍ଟେନ୍ କରନ୍ତୁ। କିନ୍ତୁ କୌଣସି ବ୍ୟକ୍ତି ଆପଣଙ୍କ ଘରକୁ ଡାକିଛନ୍ତି ବା ଆପଣ କର୍ମକ୍ଷେତ୍ରକୁ ଡାକିଛନ୍ତି ବା ଆପଣ କର୍ମକ୍ଷେତ୍ର ଅଛନ୍ତି, ସେ ଆପଣଙ୍କୁ ଡୋମିନେଟ୍ କରୁଛି, କେୟାରଲେସ୍ ମନୋଭାବନା କରୁଛନ୍ତି ବା କିଏ କୌଣସି ବ୍ୟକ୍ତି ଆପଣଙ୍କୁ ହାରାସମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି, ସମ୍ମାନ ଦେଉନାହିଁ, ନେଭର, ଆଜି କିଛି ଆବଶ୍ୟକତା ନାହିଁ। ସେ ଜିନିଷ ଆଜି ଆପଣ ଭାଗ୍ୟରେ ନାହିଁ, ତାର ଅପୋଜିଟଟା ଅଛି।
ସେଥି ସକାଶେ ମନ ଦୁଃଖ କରିବାର ବିଲକୁଲ ଉଚିତ ନୁହେଁ। ନିଜ କର୍ତ୍ତବ୍ୟ ଅନୁସାରେ କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। କିନ୍ତୁ ଯଥାର୍ଥ ଖର୍ଚ୍ଚ ହେବ, ଧର୍ମ କାର୍ଯ୍ୟରେ ଖର୍ଚ୍ଚ ହେବ, ଧର୍ମ କାର୍ଯ୍ୟରେ ରତ ରହିବେ, ଧର୍ମ କାର୍ଯ୍ୟରେ ଆପଣ ବ୍ୟସ୍ତତା ରହିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଯୋଗ ବନାଉଛି, ସନ୍ତାନ ଯୋଗ ଭଲ ଅଛି ସମୟ। ଆଜିର lucky number 7, lucky colours grey and silver, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଗୋଟିଏ ଶ୍ରୀଫଳରେ ସିନ୍ଦୁର ଭରି ବା ଶ୍ରୀଫଳରେ ସିନ୍ଦୁର, ଶ୍ରୀଫଳ, ଅରୁଆ ଚାଉଳ, 5ଟି ବେଲପତ୍ରକୁ ଏକତ୍ରିତ କରି ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ମନୋକାମନାକୁ ଚିନ୍ତନ କରି ଆଜି ଶୁଭ ମୁହୂର୍ତ୍ତରେ ତାଙ୍କ ଚରଣରେ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର କାମନା ପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।